ନମସ୍କାର, ଜୁହାର। ଆଜ ଆସିକରି ଆମେ ପହଞ୍ଚିଛୁଁ ଅତାବିରା ବ୍ଲକ ଥାନକେ। ଆଉ ଅତାବିରା ବ୍ଲକ ଥାନେ ଆମର ଜିଲ୍ଲାପାଳ ଯେନ୍ ଅଛନ୍, ବରଗଡ଼ ଜିଲ୍ଲାପାଳ, ତାଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଅଛେ। ଆଉ ସେ ଜନଶୁଣାଣି କାର୍ଯ୍ୟକ୍ରମ ଥି ଆଜ ପାହାଡ଼ ସିଗଡ଼ା ଅଞ୍ଚଳର ଖ୍ରୀଷ୍ଟିଆନ ପଡ଼ାର ଚାଷୀ ଗୁଡ଼ାକ ଆସିକରି ସେନ ଅଭିଯୋଗ କରିଛନ୍। ତ କାଣା ଅଭିଯୋଗ ହେ? ଆଜ ଚାଷୀ ପ୍ରଶାସନ ଆଉ ଯେନ୍ କମ୍ପାନୀ ଅଛେ, ସେ କମ୍ପାନୀ ଷଡ଼ଯନ୍ତ୍ରର ଶିକାର ହେଇକରି ଆଜ ବାର ଦୁଆର ହଉଛେ ଚାଷୀ। ତ ଆସୁନ୍ ଆମେ ଦେଖମା ଆଉ ଜାନମା ଘଟଣା କାଣା, କାଇଁଥିର୍ ଲାଗି ଛୁଆ ମାଇ ସବୁ କୁଟୁମ୍ବସିଆ ଆଜ ଜିଲ୍ଲାପାଳଙ୍କର ଶୁଣାଣି ଜନଶୁଣାଣି ନିକେ ଆସିଛନ୍। ଆସୁନ୍ ଦେଖମା।
ଆମେ ପରଦିନ ଏଲଏଣ୍ଡ ଟି କମ୍ପାନୀର ଯେନ୍ ଦାଦାଗିରି କାମ କରୁଛି, ସେଟାକେ ଆମେ ମନା କରବା ଲାଗି ଯାଇଥିଲୁ, ଯେନ୍ଟାକି ବର୍ଷେ ହେଲାନ ଆମେ ଖ୍ରୀଷ୍ଟିଆନପଡ଼ାର ଜମିମାନଙ୍କୁ ସେ ପାହାଡ଼ କରିଦେଇছে ଆଉ ତାହାକେ ଜମି କରିବା କଥା। ସେ ଜମି ନାଇଁ କରିକିରି ଇହାଦେ ଜମି ଉପରେ ସେ ଗାତ ଖୋଲିକରି ପକାବାର୍କେ ଯାଉଛନ୍। ଆଉ ଆମେ ଯେ କହିଲୁ, ପହେଲା ଜମି ବନେଇଦିଅ, ତାପରେ ଆମର ଏଇ କମ୍ପନସେସନ୍ ପଇସା ପାଉ, ତାପରେ ତୁମେ ଜାଣା କରୁଛ କର। ସେ କହୁଛନ୍ ଆମେ ନାଇଁ, ଆମ ଲୋକ ଦେଇଛନ୍, ଆମେ ଯେକୌଣସି ହିସାବରେ ଆମେ କାମ କରିବୁ ବୋଲି କହୁଛନ୍। ତାହାକୁ ମନା କଲା ସତ୍ତ୍ୱେ ମନା କରାଗଲା, ମାନଲେ, କିନ୍ତୁ ସେମାନେ ଆସିଛନ୍ ଥାନାକେ, ଚାରି ଲୋକ ନାଁରେ ଥାନାକେ ଡକେଇଛନ୍। ଆଉ ସେମାନେ ଏବେ ଗୋଟେ ଧମକାଲା ବାଗିର ଆମକୁ କରୁଛନ୍ ଯେ ଆମକୁ ଥାନାକେ ଆଣିଲେ କାମଟା ଆମେ ନିଜେ ନିଜେ କରିଦେମୁ ବୋଲି କହୁଛନ୍।
ତ ସେମାନେ କ୍ଷତିପୂରଣ ନାଇଁ ଦେବାର କି କଥା ବି ନାଇଁ ଶୁଣବାର?
କ୍ଷତିପୂରଣ ନାଇଁ ଦେବା କି ସେମାନେ କଥା ବି ନାଇଁ।
ଓଲଟା
ଓଲଟା ତାମାନେ ଆମର ଉପରେ ଜୁଲମ ଲଗାଉଛନ୍।
ତ ଆଗକେ ଆପଣମାନଙ୍କର କାଣା ପଦକ୍ଷେପ ରହିବା?
ପହଲା କାମ ଦଉନ୍।
ଏବେ ଯେନ୍ ଆସିଥିଲେ, ଗ୍ରିଭେନ୍ସ ଦେଲେ କେଁ?
ହଁ, ଏବେ ଗ୍ରିଭେନ୍ସ ଦିଆହେଇଛି।
କାଣା
କଲେକ୍ଟର ମହାଶୟଙ୍କୁ। କଲେକ୍ଟର ମହାଶୟ କହିଲେ ଠିକ୍ ଅଛି, ଏଇଟା ପ୍ରପର ଇନକ୍ୱାରି କରାଯାଉ ବୋଲି ଦେଇଛନ୍ତି।
କାଣା ଲାଗୁଛି ଆପଣମାନଙ୍କୁ ଯେନ୍ଟା କଥା ଶୁଣିଲେ?
ଯେନ୍ଟା ଶୁଣୁ, ଯଦି କଲେକ୍ଟର ମ୍ୟାଡ଼ାମ୍ ଠିକ୍ ଅଛନ୍ ବୋଇଲେ ଆମର କାମଟା ଠିକ୍ ହେବା, ଆଉ ନାଇଁ ଠିକ୍ ହେବା ବୋଇଲେ ତାପରେ ଦେଖିବୁ ଫିର୍ ଚାଷୀମାନେ କାଣା ନେବ, ଆଗକେ ପଦକ୍ଷେପ ନେବୁ।
ତ ଏବେ ଯେନ୍ ଚାଷ ଜମିରେ ସେ ପାଇପ୍ ପୋତୁଛେ, ସେଠି କାଣା ଚାଷ ନାହିଁ କରେ?
ଇହାଦେ ତ ଚାଷ କ୍ଷତି ହେଲା ତାମାନେ
ଓହୋ, ଚାଷ ରୁଆ ହେଇଥିଲା।
ରୁଆ ହେଇଥିଲା, ତାପରେ କାମ ଚାଲିଛି। ଆଉ ଏଇଟାକେ ତାମାନେ ଯେତେବେଳେ ବେଲା ରିଟର୍ନ ଦେଇଦେବା କଥା ଯେ ତୁଇ ଚାଷ ନାଇଁ କରେ ବାବୁ, ତାହାକେ କହିବା କଥା ଚାଷୀକେ।
କିଛି ନାହିଁ?
ନା, କିଛି।
ନୋଟିସ୍ ଫୋଟିସ୍ କିଛି?
ନୋଟିସ୍ ଫୋଟିସ୍ କିଛି ନାହିଁ, ଖାଲି ମୌଖିକ କହିଦେଇଥିଲେ ବୋଲି ଆମେ ଜାଣୁଛୁ। ଆଉ ଯଦି ସେ କହିଦେଇତେ ଚାଷ ନାଇଁ କରବା, ସେ ଚାଷ ନାଇଁ କରିଥିଲା। ଆଉ ଯଦି ଚାଷ କରିଛେ, ତା କ୍ଷତିପୂରଣ ଦେବା କଥା। ବହୁତ କେଚକେଚା ହେଇ ପଡ଼ିছে ଜମି। ଇହାଦେ ଆମେ ଫିଲ୍ଡ ଇନକ୍ୱାରି ଲାଗି ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ ତହସିଲଦାରଙ୍କୁ।
ଦେଖନ୍ତୁ, ଆମର ପାହାଡ଼ସିଗଡ଼ା ପଞ୍ଚାୟତ, ଆମର ଖ୍ରୀଷ୍ଟିଆନପଡ଼ାବାସୀ, ଯେନ୍ଠାନେ କି ଆମର ଚାଷୀମାନେ ବହୁତ ଛୋଟ ଛୋଟ ଚାଷୀ ଅଛନ୍, ସେମାନଙ୍କର ଚାଷ ଜମି ଉପରେ ଆମର ଏଲଏଣ୍ଡ ଟି କମ୍ପାନୀ ମାନେ ଫୁଲ୍ ଦାଦାଗିରି କରି ମାନେ ଲୋକଙ୍କର ଚାଷ ଜମି ଉପରେ ମାଟି ଖୋଲିକିରି ଯେନ୍ ପାଇପ୍ କାମ କରୁଛି, ସେ କାମଟା କରୁଛି ଆର୍ ପଳେଇ ଯାଉଛି, ଯେନ୍ଟାକି ସେ ତାଙ୍କର ଚାଷ ଜମି ମାନେ ଚାଷ ଜମି ହିସାବରେ ନାଇଁନ, ଯେନ୍ଟାକି ଲୋକ ବହୁତ ଅସୁବିଧାରେ ଅଛନ୍। ସେ ଲୋକମାନେ ଆଜି କମ୍ପ୍ଲେନ୍ କରବାର୍ ଲାଗି ଆସିଛନ୍। ଆମର ପଞ୍ଚାୟତରେ କମ୍ପ୍ଲେନ୍ କରିଛନ୍ ତଥା ବିଡିଓଙ୍କର ସାମ୍ନାରେ ବି କହିଛନ୍, ଲିଖିତ ଆକାରରେ ଦେଇଛନ୍, ମୌଖିକ ବି କହିଛନ୍, ଆମର ତହସିଲଦାର ମ୍ୟାଡ଼ାମକୁ ବି କହିଛନ୍, ଯେନ୍ଟାକି ଆଜ ତକ୍ ତାମାନେ କିଛି ପଦକ୍ଷେପ ନିଆ ନୁହେଁ ହୁଏ, ଆଉ କିଛି ପଦକ୍ଷେପ ତାଙ୍କର ବିରୁଦ୍ଧରେ ବି ନୁହେଁ ନିଅନ୍ କି ତାଙ୍କର କ୍ଷତିପୂରଣ ବି ଆଜ ତକ୍ ମାନେ ଟଙ୍କାଟେ ବି ଆମର ଲୋକଙ୍କୁ, ଆମର ଚାଷୀମାନଙ୍କୁ ନୁହେଁ ଦିଆ ହୁଏ, ଯେନ୍ଟାକି ଆମର ଚାଷୀମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆଜି ଆମେ କଲେକ୍ଟର ଗ୍ରିଭେନ୍ସରେ ଆଜି ବ୍ଲକକେ ଆମେ ଆସିଛୁ। ଆମର ସମସ୍ତ ଚାଷୀ, ମହିଳା ଚାଷୀମାନେ, ଆମର ପୁରୁଷ ଚାଷୀମାନେ, ଆମର ପାହାଡ଼ସିଗଡ଼ା ସରପଞ୍ଚ, ଆମର PS member, ଆମେ ସମସ୍ତେ ଆସିଛୁ ମ୍ୟାଡ଼ାମକୁ ଜଣାବାର୍ ଲାଗି।
ତ କାଣା କହିଲେ ମ୍ୟାଡ଼ାମ, କାଣା?
ଆମେ ଚାହୁଁଛୁ ଯେ ଲୋକଙ୍କର ଅସୁବିଧା ନାଇଁ ହଉ। ଯେନ୍ଟା ସେ ପାଇପ୍ କାମ କରୁଛେ ସେ କରୁ, ତାର କାମ ସେ କରୁ, କିନ୍ତୁ ଲୋକଙ୍କର ଅସୁବିଧା ନାଇଁ ହଉ। ଆମର ଚାଷୀମାନେ ଯେହେତୁ
ତ ଏବେ କାଣା ଅସୁବିଧା ହେଇଛି ଯେ ଆପଣ ଆଇଛନ୍?
ଆଜ୍ଞା ଦେଖୁନ୍, ଚାଷ ଜମି ପୁରା ଉଖାଡ଼ି ଦେଇଛି, ଜେସିବି ଲଗେଇକିରି ପୁରା ଜମି ପୁରା ଉଖାଡ଼ି ଦେଇଛି, ଯେନ୍ଟାକି ଏବେ ଚାଷ ବି କାମ ବି ଚାଲିଛେ, ପହ୍ଲା ବି ଲୋକ ରହୁଛନ୍, ଯେନ୍ଟାକି ସେ ପହ୍ଲା ରୁଆ ଉପରେ ମାନେ ସେ ପହ୍ଲା ଉପରେ ମାନେ ଜେସିବି ଲଗେଇ ଦେଇଛେ, ଯେନ୍ଟାକି ଫାଲ ଫାଲ ହେଇକିରି ପୁରା ନାଲା ହେଇଯାଇଛି ମାନେ।
ତ ହେଟା କରବାର୍ କେ ନେଇକରି ଆପଣଙ୍କୁ ଆଗରୁ କିଛି ଆପଣମାନଙ୍କ
ଆଜ୍ଞା ନା, ଆମେ କିଛି ଇନଫର୍ମେସନ୍ ନା ପାଇ ଆଜ୍ଞା, ଆମକୁ କିଛି ଜଣା ବି ନାହିଁ। ଯେନ୍ଟା ଆମେ ପାହାଡ଼ସିଗଡ଼ା ପଞ୍ଚାୟତର ହେଡ଼୍ ଆମର ସରପଞ୍ଚ ଅଛନ୍, ଆମକୁ କିଛି ବି ଜଣା ନାହିଁ କି ତାର ଆମେ କାଲି ପରଦିନ ଶନିବାର ଦିନ ତାକୁ ମନା କରାହେଇଛେ। ଆମର ଚାଷୀମାନେ ଯାଇଥିଲେ, ଆମର ଗାଁବାସୀମାନେ ଯାଇଥିଲେ ସମସ୍ତେ, ତାକୁ ମନା କରା ସତ୍ତ୍ୱେ ଫିର୍ ସେ କାମ କରୁଛି, ମାନେ ଜୋର ଜବରଦସ୍ତ ଲୋକଙ୍କର ସାଙ୍ଗେ ଦାଦାଗିରି କରୁଛି। ଏବଂ କହିଲା ଆମର ନାଁରେ ମିଥ୍ୟା କେସ୍ ଦେଇଛି ଥାନାରେ, ଆମର ଅତାବିରା ଥାନାରେ, ଯେନ୍ଟାକି ଆମର ଲୋକ ପୁରା ହଇରାଣ ହେଇଗଲେନି। କାଲି ବିଡ଼ିଓଙ୍କର ପାଖକେ ଗଲେ, ଆଜି ତହସିଲଦାର ପାଖକେ ଗଲେ, ଆଜି ମାନେ କଲେକ୍ଟର ପାଖକେ ଆସିଲେ, ଯେନ୍ଟାକି ଆମର ଲୋକ ମାନେ ତାଙ୍କର ମାନେ ନିଜର କିଛି ହେତ୍କିରି ମାନେ ସୁବିଧା ସହଯୋଗ ବି ନାଇଁ ନ କାହାରି, ମାନେ ନିଜେ ଗାଡ଼ି କରିକିରି ଆଇଛନ୍ ଆଉ ବହୁତ ଅସୁବିଧା ଭୋଗ କରସନ୍, ଯେନ୍ଟାକି ଆମକୁ ବି ବହୁତ ଖରାପ ଲାଗୁଛି ଆଜ୍ଞା।
କିଛି ଏରିଆରେ ତାମାନେ ଏଲଏଣ୍ଡ ଟି ବାଲା ଜୋର ଜବରଦସ୍ତ ତାମାନେ ତାର ପାଇପ୍ ପକେଇକରି ପାଣି ନେବାର୍କେ ବିଜେପୁରକେ ଯାଉଛି। ବହୁତ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ଦେଇଛନ୍। ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ଆଉ ସେଥିର୍ଲାଗି ତାମାନେ ଲୋକଙ୍କୁ ବହୁତ ଧନ୍ୟବାଦ ଦିଏ, ସରକାରକୁ ବହୁତ ଧନ୍ୟବାଦ ଦିଏ। ବହୁତ ଏତିକି ସହିଛନ୍। ଗୋଟେ ବର୍ଷ ହେଇଗଲା ତାମାନେ ଯେ ଲୋକଙ୍କର ଜମିକେ ତାମାନେ ଖିନଭିନ କରିନେଲାନ ଏଲଏଣ୍ଡ ଟି କମ୍ପାନୀ। ଆଉ ସେ ଜମିକି ଆଜି ଯେତେବେଳେ ଆମେ କହୁଛୁଁ, ଆମର ଲୋକମାନେ କହୁଛନ୍, ଚାଷୀମାନେ କହୁଛନ୍ ଯେ ସେ ଜମିକି ଆମର ଚାଷ ଯେନ୍ତା ହେଇପାରବା ହେନ୍ତା କରିଦିଅ, ଏ କଥାକେ ନାଇଁ ଶୁଣବାର୍। ଆର୍ କିଛି ଦିନ ପରେ ସେ କାମ କଲା ପରେ ସେ ପଲାବାର ଉଦ୍ଦେଶ୍ୟରେ ଅଛି ଖାଲି।
ଯେ ସେ ଜାଗାରେ ଯେନ୍ ପାଇପ୍ ପତୁଛେ, ସେନୁ କାଣା ଚାଷ ନାଇଁ ହେଇପାରେ?
ଚାଷ ବିଲକୁଲ ନାଇଁ ହେଇପାରବାର୍। ଚାଷ ଯେନ୍ ହୋଇଥିଲା ସେ ଜମିକେ ତାମାନେ ସେ ଖିନଭିନ କରିନେଇଛେ, ପୁରା ପହ୍ଲା ରୁଆ ହେଇଥିଲା, ସେ ରୋଇଲା ପହ୍ଲାକେ ତାମାନେ ସେ ସମାନ କରିନେଇଛେ, ପଟା ମାରି ନେଇଛି।
ଆଚ୍ଛା, ଆପଣମାନଙ୍କର ଯେନ୍ ଏରିଆତି ସେ ପାଇପ୍ ପତିଛେ, ଆପଣମାନଙ୍କୁ କିଛି ନାଇଁ ଜଣେଇକି ଜଣେଇଥିଲା?
ହଁ।
ମିଟିଂ ପାତି କାଣା ହେଇଥିଲା?
ହଁ, ମିଟିଂ ମଝି ମଝି କରୁଛେ, ଯେନ୍ କିସମ କ୍ଷତିପୂରଣ ଦେମି ବୋଲଛେ, ଖାଲି ଟାଇମ୍ ଗୋଟାତେ ଯାଉଛେ, କ୍ଷତିପୂରଣ ନାଇଁ ଦେବାର୍। ତାପରେ ଲୋକଙ୍କୁ ତାମାନେ ଭୁଆଁ ବୁଲଉଛେ ଯେ 20 ଦିନ ଟାଇମ୍ ଦିଅ, 10 ଦିନ ଟାଇମ୍ ଦିଅ, ସବୁ ତୁମର ଆକାଉଣ୍ଟରେ ପଇସା ପଡ଼ିଯିବା, ତୁମକୁ ଡ୍ରାଫ୍ଟ ମିଳିଯିବା, ଅନେକ କିସମର କଥା ସେ କହିକି ଯାଉଛି।
ଟୁଣେ ଟୁଣେ କଥାବାର୍ତ୍ତା କି ଲିଖିତ ଫିଖିତ କିଛି ଅଛି?
ଲିଖିତ ବି କିଛି ଗୋଟେ ଦେଇଛି ତାହାକୁ, କିଛି ଚାଷୀ ବୁଝିଥିଲେ ଆଉ ଲିଖିତ ଆକାରରେ ବି ଦେଇଥିଲା।
କେତେ କାଣା ଏକର ପ୍ରତି କେତେ କାଣା
ଏକର ପ୍ରତି ହେନ୍ତା କିଛି ନାଇଁ ଲେଖା ହୁଏ ସେଠି, କିନ୍ତୁ ଦିଆ ହେବା ବୋଲି ଖାଲି ସେ ଲେଖିছে।
କେତେ ଦିଆ ହେବା କିଛି ନାଇଁ?
କିଛି ଲେଖା ନାହିଁ ସେଥିରେ।
ନାଇଁ, ମୌଖିକ ବି କିଛି ନାଇଁ କହବା?
ମୌଖିକ ବି କିଛି ନାଇଁ କହିବା।
କେତେ ଦେମି କାଣା କିଛି ନାଇଁ?
କିଛି ନାଇଁ କହିବା।
ତ ଆପଣମାନେ କାଣା ଇହାଦେ କାଣା?
ଆମେ ମାନେ ଯାଇଥିଲୁ ତାମାନେ କ୍ଷତିପୂରଣ ଦିଏ, ତାପରେ କାମ ଆରମ୍ଭ କର ବୋଲି। କିନ୍ତୁ ଶନିବାର ଦିନ ଏ କଥାଟା କରାହେଇଛି, ବନ୍ଦ କରାହେଇଛି। ଆଜି ଫେର୍ ଜୋର ଜବରଦସ୍ତ ତାମାନେ ଫେର୍ କାମ ଆରମ୍ଭ କରବାର୍କେ ଯାଉଥିଲା, ଆଉ ତାହାକେ ଆମର ଚାଷୀମାନେ ଯାଇକରି ଫେର୍ ବନ୍ଦ କରିଛନ୍। ସେ ବନ୍ଦ କରବାର ସତ୍ତ୍ୱେ ସେ ଆସିକରି ଆଜି ଥାନାରେ ତାମାନେ କେସ୍ ଦେଇଛି ଯେ ମୋତେ ତାମାନେ ମରାପିଟା କଲେ, ମୋର ମେସିନ୍ ଭାଙ୍ଗିଦେଲେ ଆଉ ଲୋକଙ୍କୁ ପିଟା ମରା କଲେ, ଏନ୍ତା ବୋଲି, ଯେନ୍ଟାକି ତମେ ପୁରା ସମ୍ପୂର୍ଣ୍ଣ ରୂପେ ମିଛ କଥା କହୁଛେ ସେ। ଆଉ ତାପରେ ପ୍ରଶାସନକେ ଭିତରେ ହାତେ ରଖିଛି। ପ୍ରଶାସନ ଯାହା ହେଲେ ଖାଲି ସେ ପ୍ରଶାସନକେ ଦଉଛେ, ମୁଇଁ ଚାଲ ତହସିଲଦାର କହେମା, ବିଡ଼ିଓ କହେମା, ଥାନାକେ ଯିମା ଚାଲ, ଏନ୍ତା କଥା ସେ ତାମାନେ ଲୋକଙ୍କୁ ପ୍ରେସର ଦଉଛେ, ଦବେଇ ନେଇକରି କଥାଟାକେ ସେ
ତ ଆପଣମାନେ ଏଇ ନେଇକରି ଆପଣଙ୍କର ଲୋକାଲ ପ୍ରଶାସନକେ ଅଭିଯୋଗ କରିଛନ୍ତି କାଣା?
ହଁ, ଲୋକମାନେ ଆଇଥିଲେ, ଆମେ ତ ସେତିକି ନା ଆସି ଲୋକମାନେ ଆଇଥିଲେ, ତହସିଲଦାରକେ ଜଣେଇଥିଲେ, ବିଡ଼ିଓଙ୍କୁ ବି ଜଣେଇଛନ୍, କିନ୍ତୁ କିଛି ରିପ୍ଲାଏ ନାଇଁ ଦେଇ।
କାଣା ରିପ୍ଲାଏ କାଣା?
ତାମାନେ ତୁମର ଜମି ତୁମର କିଛି ନାଇଁ ହୁଏ, ଆମେ ତୁମେ ଅଛୁ, ଆମେ ଅଛୁ, ଏନ୍ତା ବୋଲିକି ତାମାନେ ଖାଲି ସେମାନେ ଆଶ୍ୱାସନା ଦଉଛନ୍।
ଆଉ ତାପରେ ଥାନାରେ ଜଣେଇଛନ୍ତି? ହଁ, ତ ଆଗକେ କାଣା ପଦକ୍ଷେପ ରହିବା ଆପଣ?
ଆଗକେ ପହଲା କ୍ଷତିପୂରଣ ମିଳିଯାଉ, ଆମେ ଆଉ କିଛି ତାଙ୍କର ନାଇଁ ଚାହୁଁ।
ତ ବର୍ଷେ ହେଲାନ ଆପଣଙ୍କର ଘୋଡ଼େଇ ଚାଲିଛେ ବୋଲୁଛନ୍, ଆଉ ଆଗକେ ଯଦି ଏନ୍ତା ଘୋଡ଼େଇ ଚାଲବା କାଣା ହବ?
ହଁ, ନାଇଁ, କାମ ତ ବନ୍ଦ କରିଦେବୁ ଆମେ ଆଗକେ କାମ କରି ହଁ।
କାମ ବନ୍ଦ ହବ? କାମ ବନ୍ଦ।
ହଁ, ପହଲା ଚାଷୀମାନଙ୍କ କ୍ଷତିପୂରଣ ମିଲୁ, ଯେନ୍ତା ଜମି ଥିଲା ସେନ୍ତା ଜମି କରିଦଉନ୍, ଆମେ ତାପରେ ତାହାକୁ କାମ କରିଦେବୁ।
ମୋର୍ ନାଁ ପ୍ରେମଶିଲା ପ୍ରଶ୍ନ, ବାହାରସିନ୍ଧି ଖ୍ରୀଷ୍ଟିଆନ ପଡ଼ା। ଆମେ ଗୋଟେ ଚାଷୀ ନା ଆଜ୍ଞା। ଦେଖୁନ୍, ଆମ ଚାଷୀ ଜମିରେ ଏଲଏଣ୍ଡ ଟି ବାଲେ ଯେନ୍ ଦାଦାଗିରି କରୁଛନ୍, ଯେନ୍ ମାଟି ତ ଖୋଲି ଦେଉଛନ୍, ମାନେ 20 ଫୁଟର ଚଉଡ଼ାରେ ଖୋଲି ଦେଉଛନ୍, ସାଇଡ଼୍ ସାଇଡ଼୍ରେ ପୁରା ଆଉ ଅଧା ଅଧା ଏକର ପୁରା ଯାଉଛେ, ଏକଡ଼େ ଜମି ପୁରା ଆମର ବର୍ବାଦ ହେଇଯାଉଛେ। ଆମର ଏଖେଡ଼ିଆ ଅଞ୍ଚଳ, ଆମେ ଚାଷ ନାଇଁ କଲେ ଖାଇମୁ କାଣା? ଆଉ ସେ ମାନେ ଆମକୁ ବିନା ପଚରେଇକିନା ଆମର ସେ ଚାଷୀ ଜମି ଉପରେ ଦଖଲ କଲେ, ପୁରା ଗାଢ଼ା କୁଡ଼ିକିନା ଇଏ କେଚକେଚା କରିଦେଇଛନ୍ ସବୁ ଆମର ଚାଷ ଜମିକେ। ଆଉ ଆମେ ଆମର କ୍ଷତିପୂରଣ ମାଗଲା ବେଳକୁ ଆମକୁ ସେ ମହିଳା ଚାଷୀମାନେ ଆମେ ତାଙ୍କର ଯେନେ କାମ ହେଉଥିଲା ସେ ପାଖେ ଯାଇଥିଲୁ ଆର୍ ଆମେ ଦାବି ପୂରଣ ମାଗଲୁ କ୍ଷତିପୂରଣଟା। ସେମାନେ ଆମକୁ ଅସଭ୍ୟ ଭାଷାରେ ଆମକୁ ଗାଲି ଗୁଲଜ କଲେ, ଗାଲି ଗୁଲଜ କଲେ ଆଉ ତମର କ୍ଷତିପୂରଣ ବି ଆମେ ନାଇଁ ଦେଉ କହିଲେ। ବେଲେ ଆମେ ଚାଷୀମାନେ ଚଲମୁ କେନ୍ତା କରି?
ତ ଏଇଟା କେତେ ଦିନ ହେଲାନ ଆପଣ?
ଏଇଟା ବର୍ଷେ ହେଲାନ।
ବର୍ଷେ ହେଲାନ ଆଉ ଆପଣ
ବର୍ଷେ ହେଲାନ। ସେମାନେ ମିଟିଂ ବସଉଛନ୍ ଆମକୁ, ଏଇଟା 5 ଥର ମିଟିଂ ହେଲା, ସେମାନେ ଖାଲି ଟାଇମ୍ ଆଗକେ ଆଗକେ ନେଇ ଯାଉଛନ୍, ଲେକିନ୍ କିଛି ପଦକ୍ଷେପ ନାଇଁ ନେବାର। ଆମେ ଆସିଲୁ ଏବେ ଯେନ୍ତା ମ୍ୟାଡ଼ାମ୍ କହିଲେ, ଆମେ ତହସିଲଦାର ଅଫିସ, ବିଡ଼ିଓ ଅଫିସ ଆସିଥିଲୁ, କିଛି ଲେକିନ୍ କିଛି ଆମର ମାନେ ଲାଭ ନାଇଁ ହେଲା ଆଉ କିଛି ପଦକ୍ଷେପ ନାଇଁ ନେଲେ। ବେଲେ ଆମେ ଏବେ ଆସିଛୁ, ମାନେ କଲେକ୍ଟର ରିଭେନ୍ସ ଥିଲା। ଆମେ ମାନେ ଚାହୁଁଛୁ ଯେ ଆମର ଚାଷୀମାନଙ୍କର କିଛି ଫଇସଲା ହଉ, ଆମକୁ ରିକଭରି ଦେଉ ଆଉ ଆମର ଜମି ଚାଷ ଜମି ଯେନ୍ତା ଥିଲା, ହଁ, ପୁରୁଣା ଯେନ୍ତା ଥିଲା ଆମର ଚାଷ ଜମି ହେନ୍ତା ବନେଇ ଦେଉ। ଆଉ ଆମେ ଗୁଟେ ମାନେ ଖେଳ ଯେନ୍ ଆମର ବର୍ବାଦ ହେଇଛି, ଆମେ ଜମିଟା ଚାଷ ନାଇଁ କରିପାରି, ସେଟା ଆମକୁ କ୍ଷତିପୂରଣଟା ଦେଉ, ସେଟା ଆମର ଦାବି।
ତେବେ ଦେଖିଲେ ଘଟଣା କାଣା ଥିଲା ଆଉ ଜାଣିଲେ।
ଯେନ୍ଟାକି ପ୍ରଶାସନ ଆଉ କମ୍ପାନୀର ଷଡ଼ଯନ୍ତ୍ରର ଶିକାର ହେଇକରି ଚାଷୀ ଆଜ ଘାୟଲା ହେଇଛେ। ଆଉ ସେ ଘାୟଲା ଚାଷୀ ଆଜ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମକେ ଆସିକରି ତାଙ୍କର ଗ୍ରିଭେନ୍ସ ଦେଇଛେ। ଇଟା ଆଜ ନୁହେଁ, ଯେନ୍ଟାକି ଦୀର୍ଘ ବର୍ଷେ ଦେଢ଼ ବରଷ ହେଲାନ ସେ ଏଲଏଣ୍ଡ ଟି କମ୍ପାନୀ ଗଙ୍ଗାଧର ଜଳ ପ୍ରକଳ୍ପ ନାଁରେ ଭାଗେ ଚାଷୀକୁ ମାରି ନେଇକରି ପାଏନ୍ ସିଆଡ଼େ ଦେବା, ଏଇଟା ସରକାରର ନୀତି ଏ। ଆପଣମାନେ ଥରେ ଚିନ୍ତା କରୁନ୍ ଯେ ଯେନ୍ ଚାଷୀ ରୁଇଥିଲା, ଯେନ୍ ଚାଷୀ ତାର ଖେତେ ଚାଷ କରିଥିଲା, କମ୍ ସେ କମ୍ ସେ ଚାଷୀକେ ପଚରାବାର କଥା। ଇମାନେ କାହାକୁ କିଛି ପଚରା ଉଚରା ନାଇଁ କରିକରି ନିଜର ମନମାନି ଭାବେ ହଁ ତମକୁ ଟଙ୍କା ଦେମୁ, ଯିଏ ଗୁଗାଲା ତାହାକେ ଟଙ୍କା ଦେବେ, କେତେ ଟଙ୍କା ଦେବେ ସେଟା ବି କିହେ ନାଇଁ ଜାନେ, ଖାଲି ଭୁଆଁ ବୁଲେଇ ଚାଲିଛନ୍ ବୋଲିକରି ସେ ଚାଷୀମାନେ ଅଭିଯୋଗ କରିଛନ୍। ତେବେ ଦେଖାଯାଉ ଆଜ୍ ସେ ଚାଷୀମାନେ ବାର ଦୁଆର ହେଇକରି କଲେକ୍ଟରଙ୍କର ପାଖକେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ନିକେ ଆଇଛନ୍, ଆଉ ଆଗକେ ସେଟା ଇନକ୍ୱାରି ହେବା, ତଦନ୍ତ ହେବା ବୋଲି ପ୍ରଶାସନ କହୁଛେ। ଯେନ୍ଟାକି ବିଡ଼ିଓ ଆଉ ତହସିଲଦାର ପରେ ଫିଲ୍ଡ ଭିଜିଟ୍ ଯିବେ ଆଉ ଥାନା ବାବୁ ବି ତାଙ୍କର ସାଙ୍ଗେ ଫିଲ୍ଡ ଭିଜିଟ୍ ଯାଇକରି ତଦନ୍ତ କରବେ। ବୋଲେ ସେ ତଦନ୍ତ କାଣା ବାହାରୁଛେ, ଯେନ୍ ଆଗରୁ ଯେନ୍ ଘଟଣା ଗୋଟେ ଘଟିଥିଲା କଁତଲ ଗାଁନୁ, ସେନ୍ତା ନିଜର ମନମାନି ଭାବେ ଏଲଏଣ୍ଡ ଟି କମ୍ପାନୀ ଯେନ୍ ଆମର ଗଙ୍ଗାଧର ପ୍ରକଳ୍ପ କାର୍ଯ୍ୟ ନେଇଛେ, ସେ ପ୍ରକଳ୍ପ କାର୍ଯ୍ୟ ନେଇକରି ନିଜର ମନମାନି ଭାବେ ନିଜର ଡୁଲି ବାଗି ସେ କୁଡ଼ିକି ନେଇକରି ପଲେଇ ଯାଉଛେ, କାହାକୁ କିଛି ନାଇଁ ପଚାରିକରି, କାହାକୁ କିଛି ନାଇଁ କହିକରି। ତେବେ ଇ ଯେନ୍ ପାହାଡ଼ ସିଗଡ଼ା ଖ୍ରୀଷ୍ଟିଆନ ପଡ଼ାର ଚାଷୀମାନେ ଆଜ ଗୁଲଗୁଲା ହେଇକରି ଜିଲ୍ଲାପାଳଙ୍କର ଜନଶୁଣାଣି ନିକେ ଆଇଛନ୍, ତାକର ଫଲ କାଣା ଫଲବା, ସେମାନେ ଉଚିତ ନ୍ୟାୟ ପାଇବେ କି ନାଇଁ ପାନ୍, କି ସେ ପ୍ରଶାସନ ତାକର ସାଙ୍ଗେ କମ୍ପାନୀ ସାଙ୍ଗେ ମିଶି ଯାଇକରି ଫେର୍ ଚାଷୀକେ ତଳି ତଳାନ କରିନେବା, କିଏ ଜାଣିଛେ, ସେଟା ସମୟା କହେବା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।